ଆନନ୍ଦ ଉଲ୍ଲାସର ପର୍ବ ପୋଙ୍ଗଲ। 3 ଦିନ ଧରି ଚାଲିଥାଏ ପବିତ୍ର ପର୍ବ ପୋଙ୍ଗଲ। ପ୍ରତିବର୍ଷ ଏ ପର୍ବ ମକର ସଂକ୍ରାନ୍ତିର ପୂର୍ବଦିନ ବିଳମ୍ବିତ ରାତିରୁ କାଠ ଜଳାଇ ଭୋଗ ଉତ୍ସବରୁ ଆରମ୍ଭ ହୋଇଥାଏ। ଏହି ଅବସରରେ ତେଲୁଗୁ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେ ସମ୍ପର୍କରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ ଦେଖନ୍ତୁ।
ଧୁମଧାମରେ ପାଳନ ହେଉଛି ଆନନ୍ଦର ପର୍ବ ପୋଙ୍ଗଲ, ଉଲ୍ଲାସର ପର୍ବ ପୋଙ୍ଗଲ। ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସବୁଠି ଏକ ନାଚ ଗୀତର ପରିବେଶ ସୃଷ୍ଟି ହୋଇଛି। ତ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଏ ଧୁମଧାମରେ ପାଳନ କରାଯାଏ। ସାର୍, କ'ଣ କହିବେ? ଆମେ ଦେଖୁଛେ ଗୋଟେ ସୁନ୍ଦର ପରିବେଶ ଭିତରେ ଆପଣଙ୍କର ନାଚ ଗୀତର ଗୋଟେ ଫୁଆରା ଭିତରେ ଆପଣଙ୍କର ପୋଙ୍ଗଲ ପର୍ବ ପାଳନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରୁ ଭୋଗୀ ଉତ୍ସବରୁ ଆରମ୍ଭ ହୋଇଛି ଆପଣଙ୍କର ଏଇ 3 ଦିନିଆ ପର୍ବ ପୋଙ୍ଗଲ। କ'ଣ କହିବେ ସାର୍?
ଆଜ୍ଞା, ଏ ଦିନ ପାଇଁ ଆମେ ବର୍ଷ ସାରା ଜଗିଥାଉ। ଆଜିକା ଆମ ଭଉଣୀମାନେ, ଜୁଇମାନେ, ଝିଅମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଏହି ପର୍ବ କାଲି ରାତିଠୁ ଆରମ୍ଭ ହେବ, ଆଗାମୀ 4 ଦିନ ପର୍ଯ୍ୟନ୍ତ ଚାଲିବ। ଏ 4 ଦିନ ଯାକ ପର୍ବ ଆମେ ସବୁ ଦୋକାନ ଯାକ ଆଉ ଚାକିରି ଯାକ ଛୁଟି ନେଇଯାଇକିରି ଘରେ ଅଛୁ। ଏଇ ପାଳନ ଆଜି ଗୋଟେ ଜାଗାରେ ଆମେ ପହଞ୍ଚିକିରି ଏଣ୍ଟାୟାର ଗୋଟେ ପ୍ରସେସନରେ ଆଜି ଆମର
ଭାଇଚାରାର ବାର୍ତ୍ତା ଗୋଟେ ଦଉଛନ୍ତି, ନିହାତି ରୂପେ ଆମେ କହିପାରିବା। କ'ଣ କହିବେ ସାର୍, ହ୍ୟାପି ପୋଙ୍ଗଲ କେମିତି ପାଳନ କରୁଛନ୍ତି, କ'ଣ ବାର୍ତ୍ତା ଦେବେ?
ସାର୍, ଆମର ତେଲୁଗୁ ସମୁଦାୟରେ 3 ଦିନ ଆମେ ପାଳନ କରେ। ଭୋଗି ଇଏ ଲଗେଇକି ଆମେ ଷ୍ଟାର୍ଟ କରେ। ତାପରେ ଘରେ ପୂଜା କରି କାଲିକି ଆମର ଘରେ ଇଏ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ କରେ। ଆଉ କାନୁକୁ ଦିନ ଆମେ ସବୁ ଇଏ ରୋଷେଇ ଫୋଷେଇ କରିକି ଆମିଷ କରିକି ଖାଆନ୍ତି।
ଆମର ତେଲୁଗୁ ଆସୋସିଏସନର ଆଜି ଧୁମଧାମରେ ଆମ ସଂକ୍ରାନ୍ତି, ଭୋଗୀ, କାନୁମା 3 ଦିନ ପାଳନ କରୁଛୁ। ପିଠା ପଣା ଖାଇକି ଜୋଇଁମାନଙ୍କୁ, ନୂଆ ଜୋଇଁମାନଙ୍କୁ ଡାକି ପୁରା ହଙ୍ଗାମାରେ ଗବି ପୂଜା, କ୍ଷୀରି, ଚାଉଳ, ସେ ଭୋଗିକି ନିଆଁ ଲଗେଇକି ଗବି ପୂଜା କରିବୁ। ତାପରେ ଆମର କଲଚରାଲ ପ୍ରୋଗ୍ରାମ୍ସ ବି ବହୁତ ଗୁଡ଼େ ଅଛି। Traditional programs, they are all traditional programs କରିକି ଫୁଲ୍ ମାନେ ବ୍ରହ୍ମପୁର ଜମିଲା ଭଳିଆ କରୁଛୁ ଏଥର।
ସମସ୍ତଙ୍କୁ ଭୋଗୀ, ମକର ସଂକ୍ରାନ୍ତି, କନୁମା ମୁଁ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ଆମର ଭାରତ ଦେଶରେ ବିଭିନ୍ନ ସମ୍ପ୍ରଦାୟର ଅଛି, ବିଭିନ୍ନ ଫେଷ୍ଟିଭାଲ୍ସ ଅଛି। ଆମର ତେଲୁଗୁ ଲୋକଙ୍କର ଏଇଟା ବଡ଼ ଫେଷ୍ଟିଭାଲଟା। ମୁଁ ଭୋଗୀ, ସଂକ୍ରାନ୍ତି, କନୁମା 4 ଦିନ ଏଇଟା ଆମେ ପାଳନ କରିବୁ। ପୁରା ଏଣ୍ଟାୟାର ଫ୍ୟାମିଲି ଆମେ ସେଲିବ୍ରେଟ୍ କରୁଛୁ, ଫନ୍ କରୁଛୁ, ଗେମ୍ ଖେଳିବୁ, ମୁଭି ଯିବ, ସବୁ ଫନ୍ କରିବେ। ଫେଷ୍ଟିଭାଲ ହେଉଛନ୍ତି ଫ୍ୟାମିଲି ସାଙ୍ଗରେ ଆମେ ସେଲିବ୍ରେଟ୍ କରିବାର ଅଛି। ମୁଁ ସମସ୍ତଙ୍କୁ once again I wish you happy Pongal.
ସମସ୍ତେ ଏବେ ଟ୍ରେଡିସନାଲ ଫୁଡ ଆଗେ ଟିଫିନ କରିବେ। ଆଜି ଲଞ୍ଚ ବ୍ୟବସ୍ଥା ମଧ୍ୟ ବହୁତ ପବ୍ଲିକ ପାଇଁ ବି ଆଜି ଆମେ କରିଥିଲୁ। ନାଚ ଗୀତ, ବୁଲାବୁଲି ପୁରା ଏ 4 ଦିନ ଆମେ ଧୁମଧାମ। ବଡ଼ ପର୍ବ ଆମ ସାଉଥ ସାଇଡ୍ ଆମ ଏଇଟା ପୁରା ବଡ଼ ପର୍ବ। 4 ଦିନ ଆମେ ପୁରା ଏନ୍ଜୟ କରିବୁ।
ସବୁ ସକାଳୁ ସଫାସୁତୁରା ହେଇକିରି ମହାପ୍ରଭୁଙ୍କର ନାଁ ସ୍ମରଣ କରିକିରି ସଂକ୍ରାନ୍ତି ପାଳନ କରୁଛୁ, ଆରମ୍ଭ କରାଯାଉଛି। କାଠରେ ସବୁ ନିଆଁ ଲଗେଇକିରି ପୂଜାବିଧି କରିକିରି ମାଆଙ୍କର ସ୍ମରଣ କରିକିରି ସୂର୍ଯ୍ୟ ଦେବତା, ହଁ, ପିଠାପଣା ସବୁ ହେଉଛି। ନୂଆ ବସ୍ତ୍ର ପିନ୍ଧିକିରି ପାଳନ କରାଯାଉଛି।
କିଛି ନାଚ, କିଛି ଗୀତ, କିଛି ଆନନ୍ଦ, କିଛି ଉଲ୍ଲାସ, କିଛି ଖିଆ ଆଉ କିଛି ପିଆର ଫୁଆରା ଭିତରେ ପାଳନ ହୋଇଥାଏ ପୋଙ୍ଗଲ ପର୍ବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।